ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ୟୁନିଭର୍ସିଟିର ଶିକ୍ଷାତ୍ମକ ଭବନର ଉଦ୍ଘାଟନ, ଏକାଧିକ ହଷ୍ଟେଲ ଓ ବିଭିନ୍ନ ପ୍ରକଳ୍ପର କଲେ ଭିତ୍ତି ସ୍ଥାପନ। ବ୍ରହ୍ମପୁରକୁ ନ୍ୟୁ ଏଜ୍ ଇକୋନୋମି ତଥା ଅର୍ଥନୈତିକ ଓ ଜ୍ଞାନର ପେଣ୍ଠସ୍ଥଳ କରିବା, ଗବେଷଣା_ମାଧ୍ୟମରେ_ଇନୋଭେସନର କଳ୍ପନା କରିବାକୁ ଧର୍ମେନ୍ଦ୍ର ଦେଲେ ଆହ୍ୱାନ। 2047 ସୁଦ୍ଧା ଭାରତ ପାଲଟିବ ବିଶ୍ୱର ପ୍ରଭାବଶାଳୀ ଅର୍ଥନୀତି। 2047 ସୁଦ୍ଧା ବିକଶିତ ଭାରତ ଓ 2036 ସୁଦ୍ଧା ବିକଶିତ ଓଡ଼ିଶାର ଗଠନ ହେବ। ଏହି ସମୟ ମଧ୍ୟରେ ରାଷ୍ଟ୍ର ଗଠନରେ ବିଶ୍ୱବିଦ୍ୟାଳୟଗୁଡ଼ିକ ପ୍ରୟୋଗଶାଳା ହୁଅନ୍ତୁ। ବିଶ୍ୱବିଦ୍ୟାଳୟ କେବଳ ଡିଗ୍ରୀ ଓ ସାର୍ଟିଫିକେଟ୍ ଦେବାରେ ସୀମିତ ନ ରହି ଗବେଷଣା_ମାଧ୍ୟମରେ ନବସୃଜନର ପରିକଳ୍ପନା କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ସହ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ ବ୍ରହ୍ମପୁରକୁ ନ୍ୟୁ ଏଜ୍ ଇକୋନୋମି ବା ନୂଆ ସମୟର ଅର୍ଥନୀତି କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉଚ୍ଚଶିକ୍ଷା ଓ ପରିବହନ ମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ।
We are living in an era of dynamic transformation. India is emerging as a global leader in technology, innovation, space, healthcare and education, etc. In this dynamic landscape, our universities must play a central role not just in producing employable graduates, but in nurturing ethical, socially responsible and globally competent citizens.
2047 ସୁଦ୍ଧା ଭାରତ ପୃଥିବୀର ସବୁଠୁ ପ୍ରଭାବଶାଳୀ ଅର୍ଥନୀତି ହେବ, ଏଇଟା ଆମ ସମସ୍ତଙ୍କ ମନ ଭିତରେ ଆତ୍ମବିଶ୍ୱାସ ଅଛି। ଦେଶରେ ଆଜି ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଉଛି। ଏ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷାକୁ ଆଧାର କରିକି ଗୋଟେ ନୂଆ ଅର୍ଥନୀତି, ନ୍ୟୁ ଏଜ୍ ଇକୋନୋମି। ଏଇଠି ରେୟାର ଆର୍ଥର ମୁଁ କହିଲି ବିରଳ ମୃତ୍ତିକାର ଏଇଟା ହେଲା ମୂଳ ଖଣି। ଏଇଠି ବନ୍ଦର ଅଛି ବିଶ୍ୱ ବଜାରକୁ, ଏଇଠୁ ଏଇ ସହରରୁ। ଏଇଠି ବ୍ରହ୍ମପୁର ପାଟ ବି ଅଛି, ବୋମକେଇ ପାଟ ବି ଅଛି। ଏଠି ପର୍ଯ୍ୟଟନର ଅପାର ସମ୍ଭାବନା ଅଛି। ଏ ଅଞ୍ଚଳରେ ସମୁଦ୍ର ଆଧାରିତ ଅର୍ଥନୀତିର ଅପାର ସମ୍ଭାବନା ଅଛି। ବ୍ରହ୍ମପୁର ଏକ ଅର୍ଥନୈତିକ ପେଣ୍ଠସ୍ଥଳ ହଉ, ଜ୍ଞାନର ପେଣ୍ଠସ୍ଥଳ ହଉ, ଏହାର ଦାୟିତ୍ୱ ବିଶ୍ୱବିଦ୍ୟାଳୟ ହିଁ ନେଉ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରାୟ 200 କୋଟି ଟଙ୍କା ଦେଇଛନ୍ତି। ଆଜି ଶିକ୍ଷାତ୍ମକ ଭବନ 1ର ଉଦ୍ଘାଟନ ହୋଇଥିବା ବେଳେ ଗବେଷକ ଓ ଗବେଷିକା ହଷ୍ଟେଲ, ପିଜି ଏବଂ ଓମେନ୍ସ ହଷ୍ଟେଲ, ଦକ୍ଷିଣ ଓଡ଼ିଶା ସାଂସ୍କୃତିକ ସଂଗ୍ରହାଳୟ ପାଇଁ multipurpose centre, central computer lab, ବିଜ୍ଞାନ ଶିକ୍ଷାତ୍ମକ ଭବନ ଆଦି ପାଇଁ ଭିତ୍ତି ସ୍ଥାପନ ହୋଇଛି। ସେପଟେ ଲଉଡ଼ିଗାଁ ସ୍ଥିତ ଆଇଜରର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 780 କୋଟି ଟଙ୍କାରେ ନବନିର୍ମିତ କୋଠା ସହ ବହୁ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଥିସହ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଛନ୍ତି।
ଏଠିକାର ପିଲାମାନେ ଆମର ରାଷ୍ଟ୍ରୀୟ ଆବଶ୍ୟକତାକୁ ପୂରା କରିବାର କାମରେ ଲାଗିବେ। ମୁଁ ଆଜି ସମାବର୍ତ୍ତନ ଉତ୍ସବରେ ସବୁ ଯୁବ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇଲି। ଚାକିରି ପଛରେ ନ ପଡ଼ିକି, ଜବ୍ ସିକର ନ ହେଇକି ଏମାନେ ଜବ୍ କ୍ରିଏଟର ହେବା ଦରକାର, ରୋଜଗାର ତିଆରି କରିବା ଦରକାର। ଏସବୁ ଉଚ୍ଚ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଦାୟିତ୍ୱ ନେବା ଦରକାର। ଏ ପ୍ରକାର ତାଙ୍କ ମନରେ ଭୂମିକା ବଢ଼ୁ। ଭାରତର ମୋମେଣ୍ଟ ଏଇଟା ହେଇଛି, ଭାରତ ବଢ଼ୁଛି। ଭାରତକୁ ସ୍ୱାବଲମ୍ବନ କରିବା ପାଇଁ ହେଲେ, ଭାରତକୁ ସ୍ୱଦେଶୀ ଆଧାରିତ ଅର୍ଥନୀତିରେ ବୈଶ୍ୱିକ ସ୍ତରକୁ ନେବା ପାଇଁ ହେଲେ ଆଇଜର ବ୍ରହ୍ମପୁର ଭଳିଆ ସଂସ୍ଥାର ବଡ଼ ଯୋଗଦାନ ରହିବ।
ଆଜି ସକାଳୁ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମନ୍ଦିର ପରିସରରେ ଧର୍ମେନ୍ଦ୍ରଙ୍କୁ ରାକ୍ଷୀ ବାନ୍ଧିଥିଲେ ମହିଳା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ବ୍ରହ୍ମପୁରରେ ଆୟୋଜିତ ବିଶାଳ ତ୍ରିରଙ୍ଗା ରାଲିରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଆଜି ବି ଦେଶରେ ରାଷ୍ଟ୍ରବାଦ, ଜାତୀୟତାବାଦ, ଦେଶ ପାଇଁ ଜୀବନ ଦେବାର, ବଳିଦାନ ଦେବାର, ଉତ୍ସର୍ଗୀକୃତ କରିବାର ଆବଶ୍ୟକତା ଅଛି। ଦେଶରେ ଯେଉଁଭଳି ଭାବେ ବୈଶ୍ୱିକ ପରିସ୍ଥିତି ହେଇଛି, ଦେଶରେ ସ୍ୱାଭିମାନୀ ଭାରତ ତିଆରି କରିବା ପାଇଁ, ଆତ୍ମନିର୍ଭର ଭାରତ ତିଆରି କରିବା ପାଇଁ ତଥା ସ୍ୱଦେଶୀ ଆନ୍ଦୋଳନକୁ ଆଉ ଥରେ ପ୍ରଜ୍ୱଳିତ କରିବା ପାଇଁ ଏ ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ। ଆମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଦେଶରେ ଆଉ ଥରେ ଆତ୍ମନିର୍ଭର ହେବା ପାଇଁ, ଆମ ଭୋକାଲ ଫର୍ ଲୋକାଲ ହେବା ପାଇଁ ବ୍ରହ୍ମପୁର ସହର ଆମର ଭୋକାଲ ଫର୍ ଲୋକାଲ ମୁଭମେଣ୍ଟର ଗୋଟେ ବଡ଼ ପେଣ୍ଠସ୍ଥଳ ହେବ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।